ବିପଦ ସଂକେତ ଭାବେ ନାଲି ରଙ୍ଗକୁ କାହିଁକି ବଛାଗଲା? ଏହା ପଛରେ କ'ଣ ରହିଛି ବିଶେଷ କାରଣ? ନାଲି ମାନେ ବିପଦ, ଏହି ଧାରଣା କେବେଠୁ ଆରମ୍ଭ? ଲାଲ ରଙ୍ଗ ସବୁବେଳେ ବିପଦର ସଂକେତ ଭାବରେ ଦେଖାଯାଏ। ଏପରିକି ଲାଲ ରଙ୍ଗକୁ ଟ୍ରାଫିକ ଲାଇଟ୍ରେ ଗାଡ଼ି ଅଟକାଇବା ପାଇଁ ବ୍ୟବହାର କରାଯାଏ। ଲାଲ ରଙ୍ଗ ମାନେ ବିପଦ ବୋଲି ସମସ୍ତଙ୍କ ମନକୁ ଆସିଯାଏ। ଆଗକୁ ବିପଦ ରହିଛି, ଅର୍ଥାତ୍ ସେଠି ବିପଦ ଲେଖାଥିବା ଲାଲ ବୋର୍ଡ ଲଗାଯାଏ। ତେବେ ଏଠି ପ୍ରଶ୍ନ ହେଉଛି, ଏପରି କାହିଁକି କରାଯାଏ? ବିପଦ ସୂଚିତ କରିବା ପାଇଁ ଲାଲ ରଙ୍ଗକୁ କାହିଁକି ବଛାଗଲା ଏବଂ ଏହା କରିବା ପଛରେ କ'ଣ ରହିଛି କାରଣ? ଏହା ବଦଳରେ ଅନ୍ୟ କିଛି ରଙ୍ଗ କାହିଁକି ବ୍ୟବହାର କରାଗଲାନି? ଲାଲ କାହିଁକି ବିପଦ ସଂକେତ ଭାବେ ବ୍ୟବହୃତ ହେଲା? ଏହାର ଅନେକ କାରଣ ରହିଛି। ବାସ୍ତବରେ ଏକ ବିପଦ ସଂକେତ ଭାବରେ ଲାଲ ରଙ୍ଗର ବ୍ୟବହାର ପଛରେ ଏକ ବିଶେଷ ପ୍ରକାରର ବିଜ୍ଞାନ କାର୍ଯ୍ୟ କରେ। ବାସ୍ତବରେ ଲାଲ ରଙ୍ଗ ବହୁତ ଦୂରରୁ ମଧ୍ୟ ଦେଖାଯାଏ ଏବଂ ଏହା କ୍ଷଣିକ ମଧ୍ୟରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥାଏ। ଏପରିକି ଅନ୍ୟ ରଙ୍ଗ ତୁଳନାରେ କୁହୁଡ଼ି ହେଉ କି ବର୍ଷା ହେଉ, ଆମେ ଦୂରରୁ ଲାଲ ରଙ୍ଗକୁ ସ୍ପଷ୍ଟ ଦେଖିପାରିବା। ଆପଣ ନିଶ୍ଚୟ ଦେଖିଥିବେ ଯେ ଯେତେବେଳେ ଏକ କୋଠା କିମ୍ବା ଟାୱାର ବହୁତ ଉଚ୍ଚରେ ତିଆରି ହୁଏ, ତାହେଲେ ଏହାର ଉପର ଭାଗରେ ଏକ ନାଲି ରଙ୍ଗର ଆଲୋକ ରଖାଯାଏ, ଯାହାଦ୍ୱାରା ବିମାନଗୁଡ଼ିକ ସେହି କୋଠରୀର ଉଚ୍ଚତା ସୂଚକ ପାଇପାରିବେ ଏବଂ କୌଣସି ଦୁର୍ଘଟଣା ଘଟିବ ନାହିଁ। ତେବେ ବିପଦ ସମୟରେ ନାଲି ରଙ୍ଗର ବ୍ୟବହାର ନେଇ ଅନେକ ଇତିହାସ ମଧ୍ୟ ରହିଛି। ହଣ୍ଟର ଲ୍ୟାବରେ ପ୍ରକାଶିତ ଏକ ଖବର ଅନୁଯାୟୀ ଲାଲ ରଙ୍ଗର ଇତିହାସ ପ୍ରାୟ 40,000 ବର୍ଷ ପୁରୁଣା। ନାଲି ରଙ୍ଗ ପ୍ରଥମେ ଶିକାରୀ ଏବଂ କଳାକାରମାନଙ୍କ ଦ୍ୱାରା କାନ୍ଥରେ ଚିତ୍ର ଆଙ୍କିବା ପାଇଁ ବ୍ୟବହାର ହେଉଥିଲା। ଗୁମ୍ଫାର କାନ୍ଥରେ ଶତାବ୍ଦୀ ପୁରୁଣା ଚିତ୍ରଗୁଡ଼ିକ ଲାଲ ରଙ୍ଗରେ ତିଆରି ହେବାର ଏହାର ଥିଲା ମୁଖ୍ୟ କାରଣ। ଅନ୍ୟପଟରେ ପାଲୋଥିକ୍ ଲୋକମାନେ ନିଜ ସମ୍ପର୍କୀୟଙ୍କ ମୃତଦେହକୁ ନାଲି ରଙ୍ଗର ପାଉଡରରେ ରଙ୍ଗ କରୁଥିଲେ। ତାଙ୍କର ବିଶ୍ୱାସ ରହିଥିଲା ଯେ ମୃତଦେହକୁ ନାଲି ରଙ୍ଗ କରିବା ଦ୍ୱାରା ମୃତକଙ୍କ ଆତ୍ମାକୁ ମନ୍ଦ ଆତ୍ମାମାନଙ୍କଠାରୁ ରକ୍ଷା କରିହେବ। ନାଲି ରଙ୍ଗ କେବଳ ବିପଦର ସଂକେତ ଭାବରେ ଦେଖାଯାଏ ନାହିଁ, ପାଶ୍ଚାତ୍ୟ ସଭ୍ୟତାରେ ଏହା ପ୍ରେମ ରଙ୍ଗ ଭାବରେ ମଧ୍ୟ ଜଣାଶୁଣା। ଏସୀୟ ସଂସ୍କୃତିରେ ଏହି ରଙ୍ଗ ଭାଗ୍ୟ ଏବଂ ସୁଖ ଭାବରେ ଜଣାଶୁଣା। ଆପଣ ନିଶ୍ଚୟ ଧ୍ୟାନ ଦେଇଥିବେ ଯେ ଯେତେବେଳେ ଭାରତରେ ବିବାହ ହୁଏ, ବର ଓ କନ୍ୟାଙ୍କ ପାଇଁ ପ୍ରସ୍ତୁତ ବିବାହ ପୋଷାକ ନାଲି ରଙ୍ଗର ବଛାଯାଏ। ଏଥିସହ ଶୁଭ କାର୍ଯ୍ୟ ପାଇଁ ଅଧିକାଂଶ ସାମଗ୍ରୀ ନାଲି ରଙ୍ଗର କିଣାଯାଏ। Bureau report, rising Odisha.